ଚାକିରିର ବିକଳ ଦୃଶ୍ୟ ଝାରସୁଗୁଡ଼ାରେ ଦେଖିବାକୁ ମିଳିଛି। ତେବେ ଝାରସୁଗୁଡ଼ାରେ ଆଜି ଅନୁଷ୍ଠିତ ହେଉଥିବା ହୋମଗାର୍ଡ ପରୀକ୍ଷାରେ ପଞ୍ଚମ ଶ୍ରେଣୀ ପାସ୍ ପାଇଁ ପରୀକ୍ଷା ହେବାକୁ ଥିବା ବେଳେ ଏଥିରେ ଭାଗ ନେଇଛନ୍ତି ଅନେକ ଶିକ୍ଷିତ ଯୁବକ ଯୁବତୀମାନେ।
କ୍ୱାଲିଫିକେସନ୍ ସାର୍ ମୋର ଗ୍ରାଜୁଏଟ୍ ଅଛେ। ଫିର୍ ବି ସାର୍, ଯେନ୍ଟାକି ଆମର ଭାଇ କହିଲେ କି ଏତ୍କି ମାନେ ପିଲା ଥାଇ କରି ବି ବାହାର ଡିଷ୍ଟ୍ରିକ୍ଟ ଅପରଚ୍ୟୁନିଟି ଦିଆ ହଉଛେ ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟରେ ହେଲା। ତ ଇନୁ ଆମେ ଜାଣବାର କଥା କି କେତେ ମିନିମମ୍ ନି ହେଲେ ବି 7-8 ହଜାର ପିଲା ଆସିକରି ଇନୁ ଏକ୍ଜାମ୍ ଦେଇଛନ୍। ତ ଆମେ ଇନୁ ଜାଣବାର କଥା କି ଆମର ପ୍ରଶାସନକେ, ଆମର ଜିଲ୍ଲା ଅଧିକାରୀକେ, ଆମର ଡିଏମ୍ ସାର୍କେ ଇନୁ ରିକ୍ୱେଷ୍ଟ କରବାର୍ କେ ଚାହୁଁଛୁ ଯେ ଆମେ କି ଯେନ୍ସିଟା ବି ଆମର ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟରେ ବାହାରୁଛେ, ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟର ପିଲାରେ ହିଁ ସୀମିତ ରଖୁନ୍, ଅଦର ଡିଷ୍ଟ୍ରିକ୍ଟର ଆସିକରି ମାନେ ଇନ ନି ପକେଇକରି।
ଆମର ଅପରଚ୍ୟୁନିଟି ନାଇଁ ମିଲବା। ଆମେ ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟରେ ଥାଇକରି ବି ଆଉ ବହୁତ ସାରା କମର୍ସରେ ବି ବହୁତ ଡିପାର୍ଟମେଣ୍ଟରେ ଚାକିରି ମିଲବାର କଥା, ଯେନ୍ଟା ନି ବାହାରବାର ବି ଆଉ ନାଇଁ ମିଲବାର କହିକରି ହୋମଗାର୍ଡ ଏକ୍ଜାମ୍ରେ ବି ହୋମଗାର୍ଡ ହେବାର୍ ଲାଗି ମୁଇଁ ଏକ୍ଜାମ୍ ଦେଇଥିଲି, ସେଥିଲାଗି କହିକରି ହେଇଥିଲି ପିଜି ସରିଲା ପରେ କହିକରି। ଆଶା ତ ଅଛେ, କୋଶ୍ଚିନ୍ ତ ଇଜି ପଡ଼ିଥିଲା, ଆଶା ତ ପୁରା ଅଛେ। ଖାଲି ଏସେ କ୍ୱାଲିଫାଇଂ ଥିଲା, ତ ଏସେ ଦେଖିବେ ସେମାନେ ଆଉ କ୍ୱାଲିଫାଏ କରିବେ। ଆଉ ଯେତେ ବି ସର୍ଟ କୋଶ୍ଚିନ୍ ପଡ଼ିଥିଲା 50 ମାର୍କ 50ଟା, ସେଟା ସବୁ ଇଜି ଥିଲା।
ଝାରସୁଗୁଡ଼ା ଜିଲ୍ଲାରେ ମାତ୍ର 102ଟି ପଦବୀ ପାଇଁ ଗୃହରକ୍ଷୀ ପରୀକ୍ଷା ହୋଇଥିବା ବେଳେ ଏଥିରେ ପାଖାପାଖି 4000 ପରୀକ୍ଷାର୍ଥୀ ଭାଗ ନେଇଥିବା ଦେଖିବାକୁ ମିଳିଛି।
ସମୀର ପାଢ଼ୀ, ବନରପାଲି ପିଏସ୍। ସାର୍ ଦେଖୁନ୍, ଏଇଟା ଝାରସୁଗୁଡ଼ା ଜିଲ୍ଲା ଯେନ୍ଟାକି ବହୁତ ସାରା ମେନି କମ୍ପାନୀ ଅଛି। କମ୍ପାନୀ ଥାଇକିରି କି ଗ୍ରୁପ୍ ଡି ପୋଷ୍ଟ ଲାଗି ସାର୍ ହଜାର ହଜାର ଦେଖୁନ୍, ଇଆଡ଼େ ଯେତେ ବି ଅଛନ୍ ପୁରା କ୍ୟାଣ୍ଡିଡେଟ୍ ଆଇଛନ୍, ହଜାର ହଜାର ପୁରା ଆଇବାର୍କେ ଆଇଛନ୍। ସେଥିଲାଗି ଆମର ମାନେ ଜିଲ୍ଲା ପ୍ରଶାସନ ବି ଜାଣବାର କଥା କି ଗ୍ରୁପ୍ ଡି କ୍ୟାଣ୍ଡିଡେଟ୍ ମାନେ ଅଦର ଡିଷ୍ଟ୍ରିକ୍ଟର ମାନଙ୍କୁ ଫାଷ୍ଟ ନେଇ ଦେଇକରି ଆମର ନିଜ ଡିଷ୍ଟ୍ରିକ୍ଟର ମାନଙ୍କୁ କ୍ୟାଣ୍ଡିଡେଟ୍ ମାନଙ୍କୁ ଫାଷ୍ଟ ଦେବାର କଥା ପ୍ରାୟୋରିଟି।
କ୍ୱାଲିଫିକେସନ୍ କାଣା?
କ୍ୱାଲିଫିକେସନ୍ ସାର୍ ମୋର 3ଟା ମାଷ୍ଟର ଡିଗ୍ରୀ ଅଛି ସାର୍।
ତେବେ ସୁନ୍ଦରଗଡ଼, ସମ୍ବଲପୁର ପରେ ଝାରସୁଗୁଡ଼ାରୁ ଆସିଲା ଏଭଳି ଚାକିରିର ବିକଳିଆ ଚିତ୍ର। ଆଜି ଝାରସୁଗୁଡ଼ା ଓଏସ୍ଏପି ପଡ଼ିଆରେ ଗୃହରକ୍ଷୀ ପରୀକ୍ଷା ପାଇଁ ପଞ୍ଚମ ଶ୍ରେଣୀ ଯୋଗ୍ୟତା ଥିବାବେଳେ ପରୀକ୍ଷା ଦେଇଛନ୍ତି ବିଏ, ଏମ୍ଏ, ପିଜି, ଏମ୍ଟେକ୍ ଓ ଇଞ୍ଜିନିୟରର ଛାତ୍ରଛାତ୍ରୀମାନେ, ଯାହା ଦେଶର ବେରୋଜଗାରୀ ସମସ୍ୟାକୁ ଉଜାଗର କରିଛି। ମାତ୍ର 102 ପଦବୀ ଲାଗି ପରୀକ୍ଷା ଦେଇଛନ୍ତି 4000 ପରୀକ୍ଷାର୍ଥୀ। ଜିଲ୍ଲା ପୋଲିସ ପକ୍ଷରୁ ସୁରୁଖୁରୁରେ ପରୀକ୍ଷା କରିବା ପାଇଁ ସବୁ ପ୍ରକାରର ବ୍ୟବସ୍ଥା କରାଯାଇଥିବା ବେଳେ ଆଜି ସକାଳୁ ସକାଳୁ ଝାରସୁଗୁଡ଼ା ଓଏସ୍ଏପି ପରେଡ ପଡ଼ିଆରେ ଆୟୋଜିତ ପରୀକ୍ଷା ପାଇଁ ଦେଖିବାକୁ ମିଳିଛି ଏଭଳି ପ୍ରବଳ ଭିଡ଼। ସକାଳ 7ଟାରୁ ରିପୋର୍ଟିଂ ଆରମ୍ଭ ହୋଇଥିବା ବେଳେ 8ଟାରୁ ପରୀକ୍ଷା ଆରମ୍ଭ ହୋଇ ଦିନ 10ଟାରେ ଶେଷ ହୋଇଥିଲା ପରୀକ୍ଷା।
ଗ୍ରାଜୁଏସନ୍ ସାର୍, ଗୋଟେ ମାନେ ଚାନ୍ସଟା ମିଳିଥିଲା, ଆସିକି ଦେଖବାର କଥା କେନ୍ତା ହଉଛେ ଏକ୍ଜାମଟା କହିକି, ସେଥିପାଇଁ।
ବନରପାଲି ପିଏସ୍। ସାର୍ ଦେଖୁନ୍, ଏଇଟା ଝାରସୁଗୁଡ଼ା ଜିଲ୍ଲା ଯେନ୍ଟାକି ବହୁତ ସାରା ମେନି କମ୍ପାନୀ ଅଛି। କମ୍ପାନୀ ଥାଇକିରି କି ଗ୍ରୁପ୍ ଡି ପୋଷ୍ଟ ଲାଗି ସାର୍ ହଜାର ହଜାର ଦେଖୁନ୍, ଇଆଡ଼େ ଯେତେ ବି ଅଛନ୍ ପୁରା କ୍ୟାଣ୍ଡିଡେଟ୍ ଆଇଛନ୍, ହଜାର ହଜାର ପୁରା ଆଇବାର୍କେ ଆଇଛନ୍। ସେଥିଲାଗି ଆମର ମାନେ ଜିଲ୍ଲା ପ୍ରଶାସନ ବି ଜାଣବାର କଥା କି ଗ୍ରୁପ୍ ଡି କ୍ୟାଣ୍ଡିଡେଟ୍ ମାନେ ଅଦର ଡିଷ୍ଟ୍ରିକ୍ଟର ମାନଙ୍କୁ ଫାଷ୍ଟ ନେଇ ଦେଇକରି ଆମର ନିଜ ଡିଷ୍ଟ୍ରିକ୍ଟର ମାନଙ୍କୁ କ୍ୟାଣ୍ଡିଡେଟ୍ ମାନଙ୍କୁ ଫାଷ୍ଟ ଦେବାର କଥା ପ୍ରାୟୋରିଟି।
ଝାରସୁଗୁଡ଼ାରୁ ଦିୱାନ ବକ୍ସିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।